କବାଟ ଖୋଲ, କବାଟ ଖୋଲ।
ମତେ କୋଉଠି ଲୁଚାଲ?
ଷଣ୍ଢ ଭାଇ, ତମେ ଗୋଟେ କାମ କର।
କଣ କଣ? ହଁ,
କଣ ଏତେ ଡେରି ହଉଛି?
ବାବା, ଯାଉଛି ଯାଉଛି ବାପା, ଯାଉଛି।
ଆଲୋ ମା, ଏତେ ଡେରି କାହିଁ କରୁଛୁ? କବାଟ ଖୋଲ। କବାଟଟା ଖୋଲିବାକୁ ଇରେ ହେଇ, ଇଆଡ଼େ ଅନେଇଲୁ କଣ? ଝାଳନାଳ ତ ଅବସ୍ଥା ଅସମ୍ଭାଳ ଝାଳ। ଇରେ, ଇଏ ଇଲେକ୍ଟ୍ରିକ ଟୋକା ଏପର୍ଯ୍ୟନ୍ତ ଯାଇନି?
କେମିତି ଯିବେ ବାପା?
କାଇଁ?
ଭିତରେ ଘରେ ପଶିକି ହିଟର ସଜାଡୁ ସଜାଡୁ ଏମିତି ଗୋଟେ କରେଣ୍ଟ ମାଇଲା ଯେ ପୁରା ଚେତା ହରେଇକି ପଡିଛନ୍ତି।
କାଇଁ, ଶଳା ବିକଳିଆ ହେଇକିରି କୁଣ୍ଢେଇ ପକେଇଲା କି?
ନା।
ଇରେ, ହିଟର ଲାଇନ ନା, ଟେଷ୍ଟର ମାରିଥାନ୍ତା, ତାପରେ ଦେଖିଥାନ୍ତା ଲାଇନ ଅଛି କି ନାହିଁ, ତାପରେ ଯାଇ ଧରିଥାନ୍ତା। ଏ ମା, କରେଣ୍ଟ ଖାଇଛି?
ହଁ।
କ୍ଷୀର ଦେଲୁଣୁ ଗିଲାସେ?
ହଁ ବାପା।
ଭଲ କରିଛୁ।
ଉଷୁମ କ୍ଷୀର ଗ୍ଲାସ ଦେଇଛି।
ବଢିଆ କରିଛୁ, କାହିଁକିନା କରେଣ୍ଟ ଖାଇଲେ ଗରମ କ୍ଷୀର ଦେଲେ ଭଲ। ଆଉ ଗିଲାସେ ଦେଲୁନି?
ଆଉ ଗିଲାସ ଭାବିଥିଲି ଯେ ଦବା ପାଇଁ, ହେଲେ ତମ
ମୁଁ କାଳେ କଣ ଭାବିବି ଏଇଆ ତ। ହଁ, ବୋପାକୁ ଭାରି ଡର ତୋର। ଆଉ ହେଇବା ଷଣ୍ଢ ପୁଅ ଆମର ଏତେ ଉପକାର କରୁଛି, ସାମାନ୍ୟ କ୍ଷୀର ଗିଲାସେ ପାଇଁ ମୁଁ ତତେ ପାଟି କରିବି? ମା, ଦୌଡ଼ି ଦୌଡ଼ି ଗଲୁ, ଆଉ ଗିଲାସେ ଗରମ କ୍ଷୀର ଘିନି ଆଣିବୁ।
ଆହୁରି ଗିଲାସ ନେଇ ଆସିବି?
ଯା, ଯା, ଯା ଯା, ଯୋଉ ଚୁଲି ଉପରେ ଯୋଉ ଗରମ ବଇଛି ଫୁଟୁଛି।
ସାଙ୍ଗେ ସାଙ୍ଗେ ଯାଉଛି।
ଏ ଶୀଘ୍ର ଆବେ, ଭାତ ମାଇଲା କଣ? ଭାତ ଅଛି କଣ? ବାବା ବାବା, କଣ ହଉଛି? ଆଣବେ, ଦେ, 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 ତୁ ଦେ। ଏ, ବାପା, ଏ ସା ମୋ ଘରେ ମରି ମାରିଯିବ ଯଦି ବଡ ଅକଳିଆ। ଏ ପିଅ ବା, ମାଟି ବସି ପାଟି
ମଉସା, ତମ ଗାଈ କ୍ଷୀର ଏତେ ମିଠା, ଘରେ ଯିଏ ପିଇଥିବ ନିତି ଏମିତି ଖାଲି ସେ ଦୌଡ଼ିବ।
ଓ। ହଁ, ବାପା ରେ ବାପା, ସେଇଥିପାଇଁ ମୋ ଗାଈ କ୍ଷୀରକୁ ମୁଁ କାହାକୁ ପିଇବାକୁ ଦଉନି। ଶଳା ନିଜେ ବି ପିଉନି।
କାଇଁ?
ଯାହା ଦଉଛି ପଛି ପାଛିକିରି ଓମ୍ଫେଡକୁ ପଠେଇ ଦଉଛି।
ହେଲେ ମଉସା, ମୋର ଗୋଟେ ଅନୁରୋଧ।
କହ।
ଆପଣ ଯେତେ ଟଙ୍କା ନିଅନ୍ତୁ ପଛେ, ସେ ଗାଈଟାକୁ ମତେ ବିକି ଦିଅନ୍ତୁ।
କଣ?
କାଇଁ କହିଲ, ତା କ୍ଷୀର ମୋ ଜୀବନ ବଞ୍ଚେଇ ଦେଲା।
ଏ ପୁଅରେ, ସବୁ କଥା କହିବୁ, ଗୁମର କଥାଟି କହିବୁ।
କାଇଁ?
ତୁ ବରଂ ଦିନକୁ ଦି ଥର ଆସିକିରି କ୍ଷୀର ପିଇକିରି ଯା।
ହଁ ହଁ କାହିଁକି?
ଗାଈ ବିକିବା କଥା କହିବୁନି। ସେ ମୋ ଘରର ଲକ୍ଷ୍ମୀ।
ଓହୋ।
ତାରି ପାଇଁ ମୋ ସଂସାର ଚାଲିଛି। ବାପା, ସେ କଥା ମନରୁ ପୋଛି ଦେ। ଏ ମାସରେ କେତେ ଉଠିଛି ମତେ କହ।
ଆପଣଙ୍କର ଏ ମାସରେ ଉଠିଛି କେତେ, 707 ଟଙ୍କା 69 ପଇସା ହେଇଥିବ।
ସେ ଅଣସ୍ତୁରୀଟାକୁ ତୁ ଜମା ଛାଡୁ ନଥିବୁ, ଅଣସ୍ତୁରୀଟାକୁ ପଛରେ ଖେଞ୍ଚୁଛୁ ଆଉ।
ଚିରକୁଟି ଧର, ଚିରକୁଟି ଧର।
ମା ରମ୍ଭା, ଏ ମାସରେ କେତେ କରେଣ୍ଟ ଖାଇଲୁ କି?
ଖାଆନ୍ତୁ, ଅସୁବିଧା କ'ଣ ହେଲା?
କେତେ କଣ ଉଠିଲା?
ମଉସା, ଖାଇଲେ ଅସୁବିଧା କ'ଣ ହେଲା?
ଆଁ?
ଶୁଣନ୍ତୁ, ମୋର ଗୋଟେ କଣ୍ଡିସନ।
କୁହ।
ଆପଣଙ୍କୁ ମୁଁ କରେଣ୍ଟ ମାଗଣା ଯୋଗେଇ ଦେବି।
ସତରେ?
ଆପଣ ମୋତେ ଗରମ କ୍ଷୀର ଗ୍ଲାସ୍ ଲେଖା ଦେବେ, ଆଉ କ'ଣ।
ଇଏ ବାପା, ଇଏ ଗୋଟା କଥା, ଗିଲାସେ ମାଗୁଛୁ?
ହଁ।
ନା, ମୁଁ ତୋ ପାଇଁ ମୋ ଗାଈଟାକୁ ପୁରା ଫ୍ରି କରିଦେଲି।
ଆଉ? ଫ୍ରି କରିଦେଲେ?
ଦିନକୁ ଯେତେ ଥର ଆସି ଯେତେ ଗିଲାସେ କ୍ଷୀର ପିଉଛୁ ପି।
ସତେ?
ମାଗଣାରେ କରେଣ୍ଟ ଦବୁ।
ହଁ, କହିଲା ଦିନ ଦରିଆରେ ମାଝି ଉଠିছে, আরে অজব কারখানা, ওয়ে তোমার পাকা ঘরে মুই ইন্দুর ঢুকিছে, ওয়ে তোমার পাকা ঘরে মুই ইন্দুর ঢুকিছি।
ଏଇ, ପୁଣି କେବେ ଆସିବ?
ଯେତେବେଳେ ମୋର ଦୁଧ ପିତେ ଇଚ୍ଛା হবে, আমি মেদিনীপুর আসি এটি থাকবে।
ଇରେ ଇଏ।
আসছি দাদা, আলিকম সালাম।
ବାଏ।
ଏ, ଇଏ ଶଳା ରିଫ୍ୟୁଜି ବଙ୍ଗାଳୀ ଆଉ ଇଆଡ଼େ ଆସି ଘର କରି ରହିଗଲାଣି ଆଉ। ହେଲୋ ମା, ଶଳା ବଡ଼ ହୋସରେ ତ କ୍ଷୀର ପିଇବାକୁ କହିଦେଲି।
କଣ ହେଲା?
ଇଏ ଶଳାଟି ଯୋଉ ମାତ୍ରାରେ ପିଇବା ଆରମ୍ଭ କଲାଣି, ମୋ ଗାଈ ଲାଷ୍ଟିଂ କରିବ ତ?
ହେ, ତମେ କାଇଁ ବ୍ୟସ୍ତ ହଉଛ ମୋ ବାପା?
କଣ, ମୋ ମୁଣ୍ଡ କାମ କରୁନି।
ମୋ ମୁଣ୍ଡକୁ ଗୋଟେ ଭଲ ଆଇଡିଆ ଅଛି।
କଣ କହିଲୁ, କହିଲୁ?
ପଶୁ ଡାକ୍ତରଖାନାକୁ ଯାଇକି ଡାକ୍ତର ପାଖରେ ପଶୁ ଇଞ୍ଜେକ୍ସନ ନେଇ ଆସିବି, ଫୁଟେଇ ଦେବି ଯେ ଗାଈ ଦିହରେ।
ହଁ।
ତା କ୍ଷୀର ତ ଖାଲି ଝରୁଥିବ, ପ୍ରିୟନାଥ ମୋର ପିଉଥିବେ।
ସତରେ? ଇଲୋ, ତାଳି ମାରିକିରି ମୋ ଝିଅର କେତେ ବୁଦ୍ଧି ବେ।